ଆଜିର ମୁଖ୍ୟ ସମାଚାର। ଟ୍ରକକୁ ପିଟିଲା ଭ୍ୟାନ୍, 7 ମୃତ। ତାରିଣୀ ଦର୍ଶନ ପାଇଁ ଯିବାବେଳେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7ରୁ ଅଧିକ ଆହତ ହୋଇଛନ୍ତି। ଘଟଗାଁ ମେଡିକାଲରେ ସମସ୍ତ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। NH 20 Balijodi ନିକଟରେ ଦୁର୍ଘଟଣା। ସୂଚନା ଅନୁସାରେ ଗଞ୍ଜାମ ପୋଡ଼ାମାରି ଗାଁରୁ ଆସିଥିଲେ ଶ୍ରଦ୍ଧାଳୁ। ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। COP28 ସମ୍ମିଳନୀରେ ଯୋଗଦେବାକୁ ଦୁବାଇରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ରାଜ୍ୟରେ 1140 କୋଟିର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ନାକ୍ ଏ+ ରାଙ୍କିଙ୍ଗ ଫେରି ପାଇଛି। ଆଜିଠାରୁ କୋଣାର୍କ ମହୋତ୍ସବ, ଶିଳ୍ପୀଙ୍କ ଅପେକ୍ଷାରେ ମୁକ୍ତାକାଶ ମଞ୍ଚ। ଓଡ଼ିଶାର ମାନ ବଢ଼ାଇଲେ ମନୀଷା ପାଢ଼ୀ, ଦେଶର ପ୍ରଥମ ମହିଳା ଏଡିସି ଭାବେ ପାଇଲେ ନିଯୁକ୍ତି। ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର, ପିଲାଙ୍କ ସାଇକେଲରେ କରାଗଲା ବ୍ରାଣ୍ଡିଂ। କେନ୍ଦ୍ରାପଡ଼ାରେ ହେବ Arcelor Mittal Nippon steel plant, ସରିଛି ପରିବେଶ ମଞ୍ଜୁରୀ ଆବେଦନ, ଡିସେମ୍ବରରୁ ଜମି ଅଧିଗ୍ରହଣ। ଆସୁଛି ବାତ୍ୟା, ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ। 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଫସିଲେ ଭୁବନେଶ୍ୱର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ RWS and ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥ ଲେଜର ସ୍କାନିଂ ଶେଷ, 45ଟି ପଏଣ୍ଟରେ ହେଲା ସ୍କାନିଂ। ସ୍ୱଚ୍ଛ ହେବ +2 ପରୀକ୍ଷା, ଏକ୍ଜାମ ସେଣ୍ଟର, ହଲ୍ ଓ କ୍ୱେଶ୍ଚିନ୍ ହବ୍ର ହେବ ଲାଇଭ୍ ଷ୍ଟ୍ରିମିଂ। ସମ୍ବଲପୁରରେ ମାଟ୍ରିମୋନିରୁ ସମ୍ପର୍କ ଆରମ୍ଭ, ଠକେଇରେ ଶେଷ। 64 ଲକ୍ଷ ଟଙ୍କା ଠକିନେଲା ମିଛ ପ୍ରେମିକ। ଓଡ଼ିଶା ଫେରୁଛନ୍ତି ଟନେଲରେ ଫସିଥିବା 5 ଶ୍ରମିକ। ଓଡ଼ିଶା ଅଭିମୁଖେ ହସ୍ପିଟାଲରୁ ଡିସଚାର୍ଜ 5 ଓଡ଼ିଆ ଶ୍ରମିକ। ସାବଧାନ, ବିଏମ୍ସି ଅଞ୍ଚଳରେ ବିନା ଅନୁମତିରେ ରାସ୍ତା ଖୋଳିଲେ ଦିଆଯିବ ଏତଲା। ରାସ୍ତାରେ ବାଲି, ମାଟି, ଗୋଡ଼ି ଗଦାଇବାକୁ ମଧ୍ୟ ବାରଣ କରିଛି ବିଏମ୍ସି। ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ, କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଛି କଡ଼ା ଟକ୍କର। ଚେନ୍ନାଇରେ ବୁଧବାରଠାରୁ ଲାଗି ରହିଛି ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ବଢ଼ିବ ଭାରତର ଶକ୍ତି, କିଣାଯିବ 96ଟି ତେଜସ୍ ବିମାନ, 156ଟି ପ୍ରଚଣ୍ଡ ହେଲିକପ୍ଟର। ବିଶ୍ୱର ସବୁଠାରୁ ଲମ୍ବା କେଶଧାରୀ ହେଉଛନ୍ତି ଭାରତୀୟ ମହିଳା ସ୍ମିତା ଶ୍ରୀବାସ୍ତବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20, ଦିନିକିଆ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷିତ। ସୂର୍ଯ୍ୟ ଟି-20, ରାହୁଲ ଦିନିକିଆ ଅଧିନାୟକ। ରାୟପୁର ଚତୁର୍ଥ ଟି-20 ଆଜି, ଭାରତକୁ ବୋଲିଂ ଚିନ୍ତା, ଚହର ଓ ଆୟର ସାମିଲ। 2 ଦିନିଆ ଦୁବାଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଜଳବାୟୁ କ୍ରିୟାନୁଷ୍ଠାନ ଶିଖର ବୈଠକରେ ଯୋଗଦେବେ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।